ନମସ୍କାର, ଜୟ ଜଗନ୍ନାଥ and welcome to our vlog again. ମାନେ ସମସ୍ତଙ୍କୁ ଆମ ବ୍ଲଗ୍ରେ ସ୍ୱାଗତ କରାହେଉଛି। ଭାଇ ଓ ଭଉଣୀମାନେ, ମୁଁ ଭାବୁଛି ସମସ୍ତେ ଭଲରେ ଥିବ ଆଉ ସାଙ୍ଗମାନେ ମଧ୍ୟ। ସୋ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଲାଷ୍ଟ ୱିକ୍ରେ ମୋର କିଛି ବ୍ଲଗ୍, ଆମର କିଛି ବ୍ଲଗ୍ ଆସିନଥିଲା ଲାଷ୍ଟ ସଣ୍ଡେରେ। ସୋ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ sorry, like I am really sorry, କାହିଁକି ଆମେମାନେ ବହୁତ ବିଜି ଥିଲୁ, ପୁରୀ ପଳେଇଥିଲୁ। ପୁରୀରେ ବ୍ଲଗ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଲାଇକ୍ ମାନେ ଭାବିଲୁ ଆଜି ଆମେ ଗୋଟେ ଜାଗା ଯିବା ବୁଲିବା ପାଇଁ। ସେଇଟା ହେଉଛି କେଉଁଠି ଯିବା, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଲାଷ୍ଟ ଯାଏଁ। ସୋ ଦେଖିବେ, ବହୁତ ମସ୍ତି ହେବ, ଫୁଲ୍ ଅନ୍ ମସ୍ତି। ଗୋଟେ ଭଲ ଜାଗା, ଓଡ଼ିଶାର ଗୋଟେ ଭଲ ଜାଗା ଯେଉଁଟାକି ଆଉ କ'ଣ ଆଉ ଏ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ତାକି କିଛି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଯାଉଛି, ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ ଆଜି, କାରଣ ଆଗକୁ ଦୀପାବଳି ଆସୁଛି। ତ ମୋତେ ନା ଦୀପାବଳିରେ ବହୁତ ଗିଫ୍ଟ ଦେବା ପାଇଁ ଭଲ ଲାଗେ। ଇଭେନ୍ ମୋ ସାଙ୍ଗମାନେ ବି ଜାଣିଛନ୍ତି, ମୋତେ ଗୋଟେ ଭଲ ଲାଗେ, ଫିଲ୍ ଭଲ ଆସେ। ସୋ ମୁଁ ଭାବୁଛି ଏଥର ଯେଉଁ ଗିଫ୍ଟଟା ମୁଁ ମୋ ସବସ୍କ୍ରାଇବର ଭାଇମାନଙ୍କ ପାଇଁ, ମୋ ସାଙ୍ଗମାନେ, ଭାଇ ଭଉଣୀମାନେ ଯେତେ ବି ଅଛନ୍ତି ସମସ୍ତଙ୍କ ପାଇଁ ଦେବା। ତ ଏତେ ତ ଦେଇ ହେବନି ଯେତେ ସବସ୍କ୍ରାଇବର ଅଛନ୍ତି। ସୋ ସେଥିପାଇଁ I think କି ଆଟଲିଷ୍ଟ ତିନିଟା ତ ଗିଫ୍ଟ ଦେଇପାରିବି ନା। ତ ସେଇ ଗିଭ୍ ଆୱେ ବା ଗିଫ୍ଟ ଯାହା ବି କହିବେ, ସେଇଟା ଆନାଉନ୍ସମେଣ୍ଟ ଆଜି ହେବ, ଗିଭ୍ ଆୱେ ଆନାଉନ୍ସମେଣ୍ଟ ଆଜି ହେବ। ସୋ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ ଭିଡ଼ିଓଟା, ତାକି ଆପଣମାନେ ବି ଜାଣିପାରିବେ, ସୋ that ଆପଣମାନେ ବି ସେ ଗିଭ୍ ଆୱେରେ ପାର୍ଟିସିପେଟ୍ କରିପାରିବେ। ଓକେ, ସୋ ଚାଲ ଆମେ ଯିବା ଆମ କାମରେ। ଆମେ ଯେଉଁଠିକି ଯାଉଛୁ ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆଉ
ହ୍ୟାଲୋ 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 ହ୍ୟାଲୋ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆକ୍ଚୁଆଲି ଆଜି ଆମେ ପୁରୀରେ ବୁଲିବାକୁ ଆସିଛୁ ୱାଣ୍ଡର ୱାର୍ଲଡ ୱାଟର ପାର୍କକୁ। ସେମାନେ ଦୁଇ ଜଣ ଶଳା ଭିଣେଇ ଗଲେଣି ଟିକେଟ୍ କରିବା ପାଇଁ। ମୁଁ ଯାଉଛି ଏବେ ଭିତରକୁ, ଦେଖିଦିଅନ୍ତୁ ଆପଣମାନେ ଟିକେ। ବାହାରୁ ତ ଆମେ ପଳେଇ ଆସିଛୁ। ବାହାରେ ବହୁତ ବଡ଼ ବଡ଼ ଲେଟରରେ ଲେଖା ହେଇଛି ୱାଣ୍ଡର ୱାର୍ଲଡ। ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ବଡ଼ ଏରିଆ ବି ହେଇଛି। ଆଉ ଏଇଟା ଆମର ମାଳତୀ ପାଟପୁରରୁ I think କିଲୋମିଟରଟେ ୟା ଫିର୍ 1.5 କିଲୋମିଟର ଭିତରେ ହିଁ ଅଛି। ପୁରୀ ଆସିଲେ ଜାଗାକୁ ଯେମିତି ବି ହେଲେ ଆସିବେ। ହଁ, ନାଇସ୍, ବଢ଼ିଆ ଦେଖାଯାଉଛି। କାଉଣ୍ଟର ଯିବା ଏବେ ଆମେ ଟିକେଟ୍ କାଉଣ୍ଟରକୁ। ଶଳା ଭିଣେଇ କ'ଣ ଗପି ଦେଉଛନ୍ତି ମୋତେ ଛାଡ଼ିକି, ଏକା ଏକା ଘିରି ଘିରି ହେଇକି ବୁଲୁଛନ୍ତି, ମୋତେ ଛାଡ଼ି ଦେଉଛନ୍ତି। ଏଇଠି ହେଲା ଟିକେଟ୍ କାଉଣ୍ଟରଟା, ଦେଖିଦିଅନ୍ତୁ। ରେଟ୍ ବି ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ। ଆମେ ଏବେ ଆସିଛୁ VIP lounge ticket ନେଇକି ଯିବା ପାଇଁ। ବହୁତ ବଡ଼ ବଡ଼ VIP ଆମେ, ସେଟା ବିଲକୁଲ ବି ନୁହଁ। ସେଟା ଅଛି ମୋକାକୁ ବେକରୀ ଆଣ୍ଡ ସ୍ନାକ୍ସ ସବୁ ମିଳିଯିବ। ତ ଦେଖିଦେଲେ ତ ଆପଣ ନେଇ।
ଗୁଡ୍ ଆଫ୍ଟରନୁନ୍, welcome. କ'ଣ କହିବି, ସେ ତ ଅଲରେଡ଼ି welcome କରିଦେଇଛି ଆପଣମାନଙ୍କୁ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆମେ ପୁରୀ ଟ୍ରିପ୍ରେ ଆସିଛୁ। ତ ଆସିଲା ବେଳେ ତ ଦେଖିନଥିଲି, କାହିଁକିନା ତା ହାତରେ ବହୁତ ସାରା ବ୍ୟାଗ୍ ଥିଲା ଆଉ ଗାଡ଼ି ବାଇକ୍ରେ ଆସୁଥିଲୁ, ତ ବ୍ଲଗ୍ କରିହେଲାନି ରାସ୍ତାରେ। ବଟ୍ ଆମେ ଆସିକି ପହଞ୍ଚିଥିଲୁ, ଆସିଲୁ। ତାପରେ ବହୁତ ସାରା ସେ ଆଈଙ୍କର ଟିକେ ଶ୍ରାଦ୍ଧ ଥିଲା, ତ ସେଥିରେ ବିଜି ଥିଲୁ। ବଟ୍ ଆଜି ଗୋଟେ ଦିନ ଫ୍ରି ମିଳିଲା, ତ ଆମେ ଭାବିଲୁ କେଉଁଠି ଯିବା, କେଉଁଠି ଯିବା। ତ ସେ ଭାଇଟା ଗୋଟେ ଅଛି, ତାକୁ ଆପଣଙ୍କୁ ଦେଖେଇବି। ସିଏ କହିଲା କି ୱାଟର ପାର୍କ ଯିବା। ତ ଆମେ ୱାଟର ପାର୍କ ଆସିଛୁ ତିନି ଜଣ, ମୁଁ ଆଉ ସ୍ମିତା ଆଉ ସିଏ। ତ ଆପଣଙ୍କୁ ଗୋଟେ ଦେଉଛି, ଏଇଟା ହେଉଛି, ସିଏ କହୁଥିଲା ଯେ ଏଇଟା ହେଉଛି ୱାଟର ପାର୍କଟା, ମାନେ ପୁରୀର କ'ଣ ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ। 6ଟା ଯାଏଁ ଖୋଲା, 12ଟାରେ ଆମେ ଆସୁଛୁ, ସେତିକି କାଫି। କରୋନା ଟାଇମ୍, ଡରି ଡରି ଆସିବାକୁ ପଡ଼ୁଛି। ଦୁଇଟା ଟିକେଟ୍ ଏଇଠି, ଦୁଇଟା ଟାଇପ୍ର ଟିକେଟ୍ ମିଳେ ଏଇଠି। ଗୋଟେ ହେଉଛି VIP lounge, ମାନେ VIP, ଆଉ ଗୋଟେ ହେଉଛି ନର୍ମାଲ୍। 749 normal, VIP 849, ₹100 ଅଧିକ।
ବଟ୍ କ'ଣ ଡିସକାଉଣ୍ଟ ଦେଲେ 10%। ସୋ ଯାହା ବି ପ୍ରାଇସ୍ ହେଲା, ତ ଆମର ଟିକେଟ୍ ହେଇଯାଇଛି। ଏବେ ସେମାନେ ଆମକୁ ୱେଟ୍ କରିଛନ୍ତି, କାରଣ ଭିଆଇପିରେ କ'ଣ ଗୋଟେ welcome drink ବି ଦିଆ ହୁଏ। ତାପରେ ଆମକୁ କଷ୍ଟ୍ୟୁମ୍ ଦେବେ, ତାପରେ ଯିବା ଭିତରକୁ। That's ଇଟ୍। ତ ଭିତରେ ଆପଣଙ୍କୁ ଦେଖେଇବି। ଆଉ ବହୁତ ସାରା ୱାଟର ସ୍ପୋର୍ଟସ୍ ଅଛି, ଜଣା ନାହିଁ ମୋ ହଁ କ୍ୟାମେରାରେ ଆସିଯିବ, କାରଣ ଏଇଟା ଅସ୍ମୋ ଆକ୍ସନ୍ ୟୁଜ୍ କରୁଛି ନା, ତ waterproof camera, so I think ଆସିଯିବ। ସୋ ଯିବା ଚାଲ ଭିଆଇପି ଲାଉଞ୍ଜ ଭିତରକୁ। ବହୁତ ସାରା ଫନ୍ ଆସିବ, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ଲାଷ୍ଟ ଯାଏଁ ରୁହନ୍ତୁ ବ୍ଲଗ୍ରେ। ୟାରି ବିଷୟରେ କହୁଥିଲି, ଇଏ କହୁଥିଲା ଆସିବା ପାଇଁ ଆଜି ଯିବା, କହିଲା କି ଚାଲ ୱାଟର ପାର୍କ ଯିବା। ତ ବହୁତ ଦିନ ହେଲା ରାଗିଥିଲା ଆମ ଉପରେ। ଲାଷ୍ଟ ଟାଇମ୍ କହିଥିଲା ଆସିନଥିଲୁ, ଏଇଟା ଧରିକି ଆସିଛୁ ଆମେ। ଆଉ ଟିକେ ଦୁଇଥର।
ପ୍ରି ୱେଡ଼ିଂ ଡାକିଥିଲା, ଆମେ ମନା କଲୁ ବୋଲି ରାଗିକି ଆଉ ଆସିଲାନି ଆମ ପାଖକୁ।
ଏଥର ଖୁସି ତ?
ହଁ, ଖୁସି। ଏଇଟା ମୋ ସାନ ଭାଇ କିନ୍ତୁ ଦେଖାଯାଉଛି ମୋଠୁ ବୁଢ଼ା ଭଳିଆ।
ଚାଲ ଯିବା ଭିତରକୁ।
ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଇଠୁ ଆପଣମାନେ ଆପଣଙ୍କର କଷ୍ଟ୍ୟୁମ୍ ପାଇଁ ପେମେଣ୍ଟ ଏଇଠି କରାଯିବ। ଏଇଟା ହେଉଛି ଏଣ୍ଟ୍ରିଟା। ସେଇଠୁ ଏଣ୍ଟ୍ରି କରିକି ଏଇଠି ଫାଷ୍ଟରେ ପେମେଣ୍ଟ, ଦେନ୍ ଏଇଠୁ ଆମେ ନେବା କଷ୍ଟ୍ୟୁମ୍। ତାପରେ ଏଇଠୁ ଭ୍ୟୁଟା ଆପଣମାନେ ଟିକେ ଟିକେ ଦେଖିଦେଇଥାନ୍ତୁ, ପରେ ଭିତରକୁ ଗଲେ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। I just love this place. Wow, nice. A photo ବହୁତ ମସ୍ତ ଆସିବ ଏ ଜାଗାରେ।
ଏବେ ଆସିଗଲା ଲକରରୁ ଜିନିଷ ଦେଖ। ତ ଏବେ ଲକର ରୁମ୍କୁ ଯାଉଛୁ, ଚେଞ୍ଜ କରିବ, ଆସିବା ତାପରେ। ଚାଲ ଚେଞ୍ଜ କରିବାକୁ ଯିବା। ड्रेस चेंज हो गया, इसको देखो, ड्रेस चେଞ୍ଜ हो गया।
ବିବାହିତ ନାରୀ, ବିବାହିତ ନାରୀ।
ଠିକ ଅଛି, ଯିବା ଏବେ। ଆଉ ସେ ଆମକୁ ନେଇକି ଯାଉଛି, ଦେଖ ଆଗରେ ଆଗରେ ଯାଉଛି, ନେଇକି ଯାଉଛି। ଏବେ ଯିବୁ ୱାଟର ପାର୍କ, ବହୁତ ଭଲ ଜାଗା।
ଚାଲିଛି, ଭିଡ଼ିଓ ବି ଚାଲିଛି, ଦେଖ ମସ୍ତ ଅଛି। ପାପୁଲକୁ ଖୋଜିବା କାଇଁ? ପାପୁଲ ସରିଗଲା, ଚାର୍ଜ ସରିଗଲା କ୍ୟାମେରାର, ତ ମୋବାଇଲରେ ବ୍ଲଗ୍ କରିବାକୁ ପଡ଼ୁଛି। ଟିକେ କ୍ୱାଲିଟି କମ୍ ହେବ, ବଟ୍ ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଟା ହେଉଛି ଫଟୋ ଉଠା ହେବନି, ତ ଏନ୍ଜୟମେଣ୍ଟ କରାହେଉଛି ଆଉ। କେମିତି ଲାଗିଲା? ଲାଗିଗଲା।
ସାଙ୍ଗମାନେ, ଆଜି ଆମେ ଆସିଛୁ ସକାଳୁ ସକାଳୁ ଉଠିକି ନଦୀ ମୁହାଣକୁ, ସରି, ସମୁଦ୍ର ମୁହାଣକୁ ଆସିଛୁ ବୁଲିବା ପାଇଁ, ଯେଉଁଠି ନଦୀ ଆଉ ସମୁଦ୍ର ମିଶିକି ଅଛି। ଆପଣମାନେ ଦେଖନ୍ତୁ, ଏଇଠି ଅଲରେଡ଼ି ବହୁତ କମ୍ ପାଣି ଥିଲା, ଏବେ ଧୀରେ ଧୀରେ ପାଣି ସବୁ ବଢ଼ି ଆସିଲାଣି। ଆଉ ମୋ ସାଙ୍ଗରେ ଆସିଛନ୍ତି ମୋର କ୍ୟୁଟ୍ ମୋଟୁ ହଜବେଣ୍ଡ ଆଣ୍ଡ ଆଉ ଗୋଟେ ମୋର କ୍ୟୁଟ୍ ମୋଟୁ ଭାଇ, ଯିଏକି ବର୍ତ୍ତମାନ ଆମର ଫଟୋଗ୍ରାଫର ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ଫଟୋ ବି ଉଠାଉଛନ୍ତି ସେ। ସାନ ଭାଇଟା କିନ୍ତୁ ଦେଖାଯାଉଛି ମୋଠୁ ବହୁତ ବଡ଼ ବୋଲି। ଠିକ୍ ଅଛି, ଏଇଠି ଦେଖନ୍ତୁ। ଆଉ ସେମାନେ ଦେଖନ୍ତୁ, ଏଠି ମାଛ ବି ଧରୁଛନ୍ତି ଲୋକମାନେ। ଇଏ ତାର ଫଟୋ ଉଠେଇବାରେ ବିଜି ଅଛି। ଦେଖନ୍ତୁ, ଫଟୋ ବି ଆମେମାନେ ଦବୁ ଏଥିରେ, ଆପଣମାନେ ଦେଖିବେ। ଧୀରେ ଧୀରେ ପାଣି ବହୁତ ବଢ଼ିଲାଣି, ବହୁତ ପଛକୁ ଥିଲା ପାଣି।
କିଛି ନୁହଁ, ସବୁ ଫାଲତୁ।
କଣ କହୁଛୁ ଚୋର? ଏଇ ରହ, ଦେଖ, ମୁଁ ବ୍ଲଗ୍ କରୁଥିଲି। ଏଇଟା ହଉଛି ଦେଖନ୍ତୁ ମୋ ସାନ ଭାଇ, କିନ୍ତୁ ଦେଖାଯାଉଛି ମୋଠୁ 5 ବର୍ଷ ବଡ଼ ଭଳିଆ। ମୁଣ୍ଡିଆ ବି ମତେ ମାରୁନି ଆଉ। ଛୋଟ ପିଲାବେଳେ ବହୁତ ମାନୁଥିଲା ମୋ କଥା, ଏବେ ଆଉ ଜମା ମାନୁନି। ଆଉ ଇଏ ହେଉଛନ୍ତି ଆପଣଙ୍କର ବ୍ଲଗର, ଯିଏକି ସବୁବେଳେ କରୁଛନ୍ତି, କିନ୍ତୁ ଆଜି ଠକିକି ରହିଛନ୍ତି ମତେ ଦେଇ ଦେଇକି। ଚୋର ଦାନ୍ତ ଦେଖନ୍ତୁ, ସକାଳୁ ସକାଳୁ ମୁହଁ ବି ଧୋଇନାହାନ୍ତି ବୋଧେ, ପଳେଇ ଆସିଛନ୍ତି।
ମୁହାଣ ଦେଖିବା ପାଇଁ ମୁହଁ ଧୋଇବା କଣ ଦରକାର?
ସମୁଦ୍ରରେ ମୁହଁ ଧୋଇବା କଥା, ମୁହଁ ଧୋ। ଆଉ ସେଇଠି ବହୁତ ସାରା ଗଞ୍ଜି ଅଛି।
ଏଇଟା ଦେଖ, ମୁହାଣଟା।
ଏଇଟା ହେଉଛି ଆକ୍ଚୁଆଲି ମୁହାଣ। ଏଇଠି ମିଶିଛି ଆମର ସମୁଦ୍ର ଆଉ ନଦୀ। କେତେ ବାଟ ପାଣି ବଢ଼ିଗଲାଣି ଦେଖନ୍ତୁ। ସେମାନେ ସବୁ ମାଛ ମାରୁଛନ୍ତି ଲୋକମାନେ, ମାଛ ବର୍ତ୍ତମାନ ଦେଖନ୍ତୁ କାଢ଼ୁଛନ୍ତି ଏଇଠି। ଦେଖିପାରୁଛନ୍ତି, ପୁରା ଚିକ୍ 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 ହେଇକି ମାଛ ଗୁଡ଼ା ପୁରା ଦେଖାଯାଉଛି ସବୁ।
ଯାଉଛନ୍ତି। ପୁରା ମାଛ ଲାଗିଛି, ଛଟପଟ ଛଟପଟ ହଉଛନ୍ତି ମାଛ ଗୁଡ଼ା। ମଶା, ଏଇଟା କୋଉ ମାଛ? କୋକଲି, ଛୋଟ କୋକଲି।
ଏବେ କ୍ୟାମେରା ଆସିଛି ମୋ ହାତକୁ। ସୋ ଆପଣମାନେ, ଆମମାନେ ଆସିଥିଲୁ କେଉଁଠି? ପୁରୀ। ପୁରୀର ହେଉଛି ଏଇଟା ମୁହାଣ। ସେ ବାପୁଲ ସାନ ଏଇଟା ସିଏ ଆଣିକି ଆମକୁ ଦେଖେଇଲା। ମୁଁ କେବେ ଆସିନି ଏଠିକି। ଏଇଟା ଆକ୍ଚୁଆଲି ନଦୀ ଆଉ ଏଇଟା ସମୁଦ୍ର। ଏଇଟା ହେଉଛି ମିକ୍ସଅପ୍ ପଏଣ୍ଟ। ପାଣି ସବୁବେଳେ ଥାଏ ଏଠି ବା ଟିକେ କମ୍ ଥାଏ, ବେଳେବେଳେ ବହୁତ ଜଲ୍ଦି ବି ହାଇ ହେଇଯାଏ। ତ ଏଇଟା ନଈ ଆଉ ସମୁଦ୍ରର ପଏଣ୍ଟ, ମୁହାଣ ହେଲା। ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ କମ୍ପ୍ଲିଟ୍ କରିଛନ୍ତି। ସୋ ଏବେ ଆକ୍ଚୁଆଲି ମୁଁ ଯେଉଁ ଷ୍ଟାର୍ଟିଂରେ କହିଥିଲି ଆପଣମାନଙ୍କୁ କି ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମିଳିବ। ସରପ୍ରାଇଜ୍ଟା ହେଉଛି ଏଇଆ ଯେ ଆପଣମାନଙ୍କୁ ଯେ ଯାହା ବି କହିଛି କି ଦିୱାଲିରେ ଗିଫ୍ଟ ଦେବା ପାଇଁ ଭଲ ଲାଗେ, ସୋ ମୁଁ ବି କିଛି ଗୋଟେ ଗିଭ୍ ଆୱେ କରୁଛି। ଗିଭ୍ ଆୱେଟା କ'ଣ, କଣ୍ଡିସନ୍ସ କ'ଣ ଗିଭ୍ ଆୱେ? ସୋ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆମର ଯେଉଁ ଦୁଇଟା ଯାକ ଚ୍ୟାନେଲ୍ ଅଛି, ଦୁଇଟା ଯାକ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ମୁଁ ଗୋଟେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିବେ, ସେଇଠି ଗୋଟେ ମୁଁ ଗୁଗୁଲ୍ ଫର୍ମ ଦେଇଛି। ସେଥିରେ ଗୋଟେ କୋଶ୍ଚିନ୍ସ ଅଛି, ସେଇ କୋଶ୍ଚିନ୍ସର ଆନ୍ସର୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ସୋ ତାପରେ ସେମାନଙ୍କ ଭିତରୁ ଯେଉଁମାନଙ୍କୁ ଲକି ହେବେ, ସେମାନଙ୍କୁ ମୁଁ ଦିୱାଲି ପର ୱିକ୍, ମାନେ next week, next to next week ଭିତରେ ଆପଣମାନଙ୍କର ଗିଫ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ମାନେ ଗିଭ୍ ଆୱେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଟୋଟାଲରେ ତିନିଟା ଗିଭ୍ ଆୱେ ଅଛି। ଦ ଫର୍ଷ୍ଟ ଗିଭ୍ ଆୱେ ହେଉଛି ଗୋଟେ ବୋଟ୍ର ଇୟରଫୋନ୍, ସେକେଣ୍ଡ ଗିଭ୍ ଆୱେ ହେଉଛି ଗୋଟେ ୱାଲେଟ୍, ଆଉ ଥାର୍ଡ଼ ଗିଭ୍ ଆୱେ ହେଉଛି ମାସ୍କ। Because ଗୋଟେ ଇନଫର୍ମେସନ୍, ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ଭିଡ଼ିଓକୁ ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ସାଙ୍ଗମାନଙ୍କ ସହିତ ପ୍ଲିଜ୍ ବି ସେୟାର କରିଦିଅନ୍ତୁ, ସୋ that ସେମାନେ ବି ଆମ ବ୍ଲଗ୍ ବିଷୟରେ ଜାଣିପାରିବେ, ଆମ ଫ୍ୟାମିଲିରେ ସେମାନେ ଯୋଡ଼ି ହେଇପାରିବେ ଆଉ ଗିଭ୍ ଆୱେରେ ପାର୍ଟିସିପେଟ୍ କରନ୍ତୁ। ଆଉ please give a like button. ଆଉ ଯଦି କିଛି କମେଣ୍ଟସ୍ ଅଛି, କିଛି ସଜେସନ୍ସ ଦେବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଅଲୱେଜ୍ ଓପନ୍ ଆପଣମାନଙ୍କ ପାଇଁ। ସୋ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।